ତୃତୀୟ ମହଲା ଡାକରା ପାଇ ଆଜି ସୁନ୍ଦରଗଡ଼ର ନବନିର୍ବାଚିତ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ପରିଡ଼ା ସଚିବାଳୟଠାରେ 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଏହି ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପରିଡ଼ା ସୁନ୍ଦରଗଡ଼ ବିକାଶ ପାଇଁ କେତେଗୁଡ଼ିଏ ଦାବି ରଖିଛନ୍ତି। ମୁଖ୍ୟତଃ ଜିଲ୍ଲା ଖଣିଜ ପାଣ୍ଠିରୁ ମୁଖ୍ୟ କେତେଗୁଡ଼ିଏ ଚାଲୁ ରହିଥିବା ପ୍ରକଳ୍ପ ଶେଷ କରିବାକୁ ସେ କହିଛନ୍ତି। ବିଜୁଳି ବନ୍ଦ, ଭବାନୀ ଭବନ ଖେଳପଡ଼ିଆ, ମଡେଲ ବାଇପାସ୍, ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ନିର୍ମାଣ ନେଇ ସୁନ୍ଦରଗଡ଼ବାସୀଙ୍କ ଅନୁରୋଧ ଅନୁଯାୟୀ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଜଣାନ୍ତୁ। ଏନେଇ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପରିଡ଼ା ଆଜି ଭୁବନେଶ୍ୱରଠାରେ ଆମ ପ୍ରତିନିଧିଙ୍କୁ ସାକ୍ଷାତକାର କରି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ମୁଁ ହେଉଛି ଲଲାଟେନ୍ଦୁ ପରିଡ଼ା, ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ 5ଟି ସଚିବଙ୍କୁ ଦେଖା କରିଥିଲୁ ଏବଂ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଡେଭଲପମେଣ୍ଟର ଲାଇଟ୍ ହାଉସ୍ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲୁ ଏବଂ ସୁନ୍ଦରଗଡ଼ର ପୌରପାଳିକାର ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ବି ଲେଖିକିରି ଦେଇଥିଲୁ ଏବଂ ସମ୍ୟକ ଆଲୋଚନା ବି କରିଥିଲୁ। ସେଗୁଡ଼ିକ ମଧ୍ୟରେ ହେଲା, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆମେ ଅନୁରୋଧ କରିଥିଲୁ। ଦ୍ୱିତୀୟ କଥାଟି ହେଲା, ସୁନ୍ଦରଗଡ଼ରେ ବହୁତ ଗୁଡ଼ିଏ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ସରକାରର ଚାଲିଛି, କିନ୍ତୁ ସେଗୁଡ଼ା ଟିକେ ବିଳମ୍ବ ହେଇଗଲାଣି, ସେ ବିଷୟରେ ବି ଆଲୋକପାତ କରିଥିଲୁ। ତୃତୀୟ କଥା ହେଲା, ସୁନ୍ଦରଗଡ଼ରେ ଦୁଇଟି ବ୍ୟାରେଜ୍ ନିର୍ମାଣ ହେବାକୁ ଯାଉଛି, ଯେଉଁଟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ପିଇବା ପାଣିର ସମସ୍ୟା ବିଷୟରେ ଆମେ ସାର୍ଙ୍କ ସହିତ କଥା ହେଇଥିଲୁ। ବର୍ଷା ପାଣି ନିଷ୍କାସନ ସୁନ୍ଦରଗଡ଼ର ଗୋଟେ ମୁଖ୍ୟ ସମସ୍ୟା, ସେ ବିଷୟରେ ବି ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସେ ବିଷୟରେ ଆଲୋଚନା କରିଥିଲୁ। ସୁନ୍ଦରଗଡ଼ର ରୋଡ଼, ବହୁତ ଗୁଡ଼ାଏ ରୋଡ଼ ପିଡବ୍ଲ୍ୟୁଡ଼ିକୁ ହସ୍ତାନ୍ତରିତ କଲା ପରେ ବି ପିଡବ୍ଲ୍ୟୁଡ଼ି ସେଗୁଡ଼ିକର ମେଣ୍ଟେନାନ୍ସ ଭଲ ଭାବରେ କରିପାରୁନି, ସେ ବିଷୟରେ ଆମେ ଆଲୋକପାତ କରିଥିଲୁ। ସୁନ୍ଦରଗଡ଼ରେ 14ଟା ୱାଟର ବଡ଼ି ଅଛି, ସେଗୁଡ଼ିକର ଡେଭଲପମେଣ୍ଟ ଏବଂ ବ୍ୟୁଟିଫିକେସନ୍ ବିଷୟରେ ଆଲୋଚନା କରିଥିଲୁ। ସୁନ୍ଦରଗଡ଼ରେ ପୁରୁଣା ହେଇଗଲାଣି ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ିକୁ ନୂଆ ଭାବରେ ତିଆରି କରିବା ପାଇଁ ଅନୁରୋଧ କରିଥିଲୁ। ସୁନ୍ଦରଗଡ଼ରେ ଛୋଟ ଛୋଟ ମାଇକ୍ରୋ ଫରେଷ୍ଟ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିଥିଲୁ ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ବେସିକାଲି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଷ୍ଟାଫ୍ ସର୍ଟେଜ୍ ବିଷୟରେ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ଆମର ଏସବୁ ବିଷୟରେ ଦୃଷ୍ଟି ଦେବୁ ବୋଲି ଆମକୁ କହିଥିଲେ। 5ଟି ସଚିବଙ୍କ ଠାରୁ ତ ସାରା ଓଡ଼ିଶା ନିର୍ଭର ପ୍ରତିଶ୍ରୁତି ପାଇଛି, ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିଛୁ ଏବଂ ଆଗାମୀ ଦିନରେ ସେ ଆମ ସୁନ୍ଦରଗଡ଼ ପ୍ରତି ଦୃଷ୍ଟି ଦେବେ, ଏହା ଆମର ଆଶା ଓ ଭରସା ଅଛି। ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼କୁ ସୁନ୍ଦର କରିବା ପାଇଁ ବହୁତ ଗୁଡ଼ାଏ ଯୋଜନା ରଖିଛୁ, ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କହିଲି ସେଗୁଡ଼ିକ ତା ମଧ୍ୟରେ ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼କୁ ବିକାଶକୁ ଓଡ଼ିଶାର ବିକାଶର ସାଙ୍ଗରେ ସାମିଲ କରିବା ପାଇଁ ସଚିବଙ୍କର ଆବଶ୍ୟକତା ଏବଂ ଅନୁଗ୍ରହ ବହୁତ ଦରକାର ଏବଂ ମୁଁ ତାଙ୍କଠାରୁ ସେତିକି ଆଶା କରୁଛି ଏବଂ ମୋର ହୃଦବୋଧ ବି ହେଉଛି, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାରରେ ଏସବୁ ସମ୍ଭବ ହୋଇପାରିବ। ସୁନ୍ଦରଗଡ଼ ବିକାଶରେ, ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ ବିକାଶ ବି ସାମିଲ ହେବ। ସୁନ୍ଦରଗଡ଼କୁ ସୁନ୍ଦର କରିବା ପାଇଁ ଏବଂ ସୁନ୍ଦରଗଡ଼ ହେଉଛି ଆମର ନିଜର ସହର ଏବଂ ତାକୁ କେମିତି ସୁନ୍ଦର କରିବୁ, ସେଇଟା ଆମର କର୍ତ୍ତବ୍ୟ। ମୁଁ ଆମର 5ଟି ସଚିବଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ 5ଟି ସଚିବ ସାରା ଓଡ଼ିଶା ଉପରେ ନଜର ରଖିଛନ୍ତି, ଆମର ବି ହୃଦବୋଧ ହେଉଛି ଏବଂ ସୁନ୍ଦରଗଡ଼ର ଉନ୍ନତି ବି ତାଙ୍କର ସହଯୋଗ ଆଶୀର୍ବାଦ ଦ୍ୱାରା ହେବ କହିକିରି ଆମର ଆଶା ଓ ଭରସା। ସୁନ୍ଦରଗଡ଼ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେମାନେ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ତାଙ୍କର ଆଶା ଭରସା ପୂରଣ କରିବା ପାଇଁ ମୁଁ ମୋର ସବୁ ପ୍ରକାର ଯତ୍ନବାନ ହେବି, ଏହା ମୁଁ ଆଶା ରଖିଛି।
Bureau report, Odisha voice 24।